ଆଦିବାସୀ ଗାଁରେ ଜଳ କଷ୍ଟ, ପିଇବା ପାଣି ପାଇଁ ଡହଳ ବିକଳ, ପାହାଡ଼ି ଚୁଆ ଭରସାରେ ଜୀବନ। ରାୟଗଡ଼ା ଜିଲ୍ଲାର ଉପାନ୍ତ ଚନ୍ଦ୍ରପୁର ବ୍ଲକ। ଆଜି ବି ଏହି ବ୍ଲକର ବହୁ ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ସର୍ବନିମ୍ନ ଆବଶ୍ୟକତା ପାଇଁ ସଂଘର୍ଷ କରିବାକୁ ପଡୁଛି। ସେହିଭଳି ଅବହେଳିତ ଗାଁ ହେଉଛି ହନୁମନ୍ତପୁର ପଞ୍ଚାୟତର ନୁଣ୍ଡ୍ରୁଗୁଡ଼ା। ଗାଁରେ ରୁହନ୍ତି ଆଦିବାସୀ ପରିବାର। ପିଇବା ପାଣି ପାଇଁ ରହିଛି ଦୁଇଟି ନଳକୂପ। ଗୋଟିଏ ସମ୍ପୂର୍ଣ୍ଣ ଅଚଳ ଥିବାବେଳେ ଅନ୍ୟଟିରୁ ବାହାରୁଛି ଗୋଳିଆ ପାଣି, ଯାହା ମୁହଁରେ ଦେଇ ବି ହେଉନି। ଦୁର୍ଗନ୍ଧ ବାହାରୁଛି, ପିଇବା ଯୋଗ୍ୟ ନୁହେଁ। ତେଣୁ ଶୋଷ ମେଣ୍ଟାଇବାରୁ ମହିଳାଙ୍କୁ ମାର୍ଚ୍ଚ କରିବାକୁ ପଡ଼େ। ଗାଁଠାରୁ 2 କିଲୋମିଟର ଦୂର ପାହାଡ଼ ପାଖକୁ ଯିବାକୁ ପଡୁଛି। ପାହାଡ଼ ଫାଙ୍କ ଚୁଆରୁ ପାଣି ସଂଗ୍ରହ କରି ପିଲାଛୁଆଙ୍କ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି।
ଆମ ଗାଁ ବହୁତ ଅସୁବିଧା ଆଜ୍ଞା, ଦେଖୁଛ ପରା ଆସିକରି। ତେଣୁକରି ଆମେ ଝରଣା ପାଣି ନିଜେ କାଢ଼ି କରି ପିଉଛୁ। ଏ ପାଣିର ପିଇକରି ଆମକୁ ବହୁତ ଅସୁବିଧା ହେଇକରି ରୋଗ ବି ବାହାରୁଛି, ମ୍ୟାଲେରିଆ, ଥଣ୍ଡା ବି। ଏଠି କୂଅ ବି ନାହିଁ, ଗୋଟେ ପାଇପ୍ ଦୁଇଟା ଥିଲା, ଖରାପ ପାଣି ବାହାରୁଛି ସେଠି ବି।
ପିଉଛୁ ଆକା, କେମିତି କରିବୁ ଆଉ ଏମିତି ଜୁଲାର ଥିବା ଲୋକ। ହଁ, ବାଧ୍ୟରେ ପିଉଛୁ। ସେ ପୋକ ମରିଲେ, ପୋକ ପଡ଼ିଲେ, ପୋକ ହେଲେ ପିଉଛୁ ଆକା, ପତର ପଡ଼ିଲେ ପିଉଛୁ ଆକା, ଆଉ କ'ଣ କରିବୁ?
ଏଇଭଳି ଦୃଶ୍ୟ କେବଳ ନୁଣ୍ଡୁରଗୁଡ଼ାରେ ନୁହେଁ, ଉପାନ୍ତ ଅଞ୍ଚଳର ଅନେକ ଗାଁରେ ଦେଖିବାକୁ ମିଳେ। ଖରାଦିନେ ଲୋକ ପିଇବା ପାଣି ପାଇଁ ଆଉଟୁ ପାଉଟୁ ହୋଇଥାନ୍ତି। ଚନ୍ଦ୍ରପୁର ବ୍ଲକ ସୀତାଗୁଡ଼ି ଗାଁରେ ମଧ୍ୟ ସମାନ ଅବସ୍ଥା। ସୀତାଗୁଡ଼ି ଗାଁରେ ତିନୋଟି ସାହି ଥିବାବେଳେ ଘରଠାରୁ 2 କିଲୋମିଟର ଦୂରରେ ରହିଛି ନଳକୂପ। ତେଣୁ ଲୋକେ ବାଧ୍ୟ ହୋଇ ବିଲ ମଝିରେ ଏକ ଗାତରୁ ପାଣି ଆଣି ବ୍ୟବହାର କରୁଛନ୍ତି।
ଦୁଇଟା ଥିଲା, ଗୋଟେ ଖରାପ ହେଲା, ଗୋଟେ ଅଛି। ସେଟା ଗାଧେଇବା ପାଇଁ ଏକ ହେଉଛି, ପିଇବା ପାଇଁ ହେଉନାହିଁ। ସେଥିପାଇଁ ଦୂରଟା ଆଣିକରି ନଳଟା ଖାଉଛି। ଅସ୍କରଟା ବାହାରୁଛି, କ୍ଲିୟର ରହୁନାହିଁ, ବାସ୍ନା ହେଉଛି। ଗାଧେଇବା ପାଇଁ ହେଉଛି, ତାଲି ମଜାମଜି ପାଇଁ ହେଉଛି, ଆଉ ପିଇବା ପାଇଁ ନାହିଁ।
ଗୋଟେ ଡଙ୍ଗର ତଳିଆ ଯାଇକରି ଆମେ ପିଉଛୁ, ଝରଣା ପାଣିକୁ ପିଉଛୁ। ସେଟା ନିଜେ ଖୋଳି କରି ଗାଁ ବାଲା ଯାଇକରି ସେ ପାଣିଟା ଆମେ ପିଉଛୁ। ପାଣି ଭଲ ଅଛି, ଅନେକ ପ୍ରକାର ପତ୍ର ପଡ଼ିଛି, ପୋକ ପଡ଼ୁଛି, ତଥାପି ପିଇବା ପାଇଁ ପଡ଼ୁଛି।
ରାଜ୍ୟ ସରକାର ସବୁ ଗାଁରେ ସ୍ୱଚ୍ଛ ପିଇବା ପାଣି ଯୋଗାଉଥିବାର ଡିଣ୍ଡିମ ପିଟୁଛନ୍ତି। ହେଲେ ରାୟଗଡ଼ାର ଆଦିବାସୀ ଗାଁ ସରକାରଙ୍କ ମୁଖା ଖୋଲିଦେଇଛି। ବର୍ତ୍ତମାନର ସ୍ଥିତି ପ୍ରକୃତ ଚିତ୍ର ବୟାନ କରୁଛି। ଲୋକେ ଶୁଦ୍ଧ ପାନୀୟ ଜଳ ପାଇଁ ଗୁହାରି କରୁଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ବିଭାଗୀୟ ଅଧିକାରୀଙ୍କର ମତାମତ ମିଳିପାରିନାହିଁ।
ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ନୁଣ୍ଡୁରୁବାଡ଼ି ଓ ସୀତାଗୁଡ଼ି ଗାଁ, ଯେଉଁଠି ପାନୀୟ ଜଳ ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଛି। ଲୋକେ ପାନୀୟ ଜଳ ପାଇଁ ଚୁଆଁ ଭରସା କରିଛନ୍ତି। ତେବେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ତେବେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଶା କରାଯାଉଛି ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ତତ୍ପରତା ପ୍ରକାଶ କରି ଲୋକଙ୍କୁ ପାନୀୟ ଜଳର ସୁବିଧା କରାଇବେ। ମୁନିଗୁଡ଼ା RSSS କାର୍ଯ୍ୟାଳୟରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।